କଳିକେଶକୁ ନେଇ ବିଜେଡିରେ ହଲଚଲ। ନବୀନଙ୍କ ଉତ୍ତରାଧିକାରୀ ହୋଇପାରନ୍ତି କି କଳିକେଶ? ନେତୃତ୍ୱ ନେବାର କ୍ଷମତା ରଖିଥିବା କହିଲେ ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟ। କିଛିଦିନ ତଳେ ନବୀନଙ୍କୁ ଭେଟିଥିଲେ କଳିକେଶଙ୍କ ବାପା ଅନଙ୍ଗ ଉଦୟ। ଆଶ୍ଚର୍ଯ୍ୟଜନକ ଭାବରେ ବଢୁଛି ସୁନା ଦର। ଆଜି ଦିନକରେ ସୁନା ମୂଲ୍ୟରେ ସର୍ବାଧିକ 11,000 ଟଙ୍କାରୁ ଅଧିକ ବୃଦ୍ଧି। ବିଭିନ୍ନ ସଂସ୍ଥାର ଆକଳନ, ବର୍ଷ ଶେଷ ସୁଦ୍ଧା ସୁନା ଭରି ଛୁଇଁପାରେ 1,90,000 ଟଙ୍କା। ନିୟମ କୋହଳ ପରେ ପଲ୍ୟୁସନ ଚାଲାଣ ମାଫ। ଜାନୁଆରୀ 14ରୁ ଏଯାଏଁ 3000 ଗାଡ଼ିର ଫାଇନ୍ ବାବଦରେ ଛାଡ଼ ହେଲାଣି 10 କୋଟି ଟଙ୍କା। ସେପଟେ ପରିବହନ ବିଭାଗକୁ ଆଗୁଆ ଚାଲାଣ ଭରି ସାରିଥିବା ଲୋକଙ୍କ ପ୍ରଶ୍ନ, ଫେରି ପାଇବେ କି ଫାଇନ୍ ଅର୍ଥ? 2 ମାସ ପରେ ଗାଁକୁ ଫେରିବେ ବୋଲି ଗର୍ଭବତୀ ପତ୍ନୀଙ୍କୁ ଭିଡିଓ କଲ୍ କରି କଥା ଦେଇଥିଲେ ଯବାନ। ହେଲେ 2 ଦିନ ପରେ ଶହୀଦ ହୋଇ ଫେରିଲା ସ୍ୱାମୀଙ୍କ ମର ଶରୀର। ଲୁହରେ ଡୁବିଲା ନୟାଗଡ଼ ଇଟାମାଟିର ଆନନ୍ଦାପଲ୍ଲୀ ଗାଁ। ଜିଲ୍ଲାପାଳ ବି ହୋଇଗଲେ ଲୁହ ଛଳଛଳ। ପଞ୍ଚଭୂତରେ ବିଲୀନ ହେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀ ବିଦ୍ୟା ପ୍ରତିଷ୍ଠାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଶେଷ ଯାତ୍ରା ପାଲଟିଲା ଜନସମୁଦ୍ର। ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ପାଇଁ 2 କିଲୋମିଟର ଯାଏଁ ଲାଇନ୍। ନିୟନ୍ତ୍ରଣ ବାହାରେ ନୀତିଦିନିଆ ବ୍ୟବହାର ସାମଗ୍ରୀ ଦର। ବଢ଼ି ଚାଲିଛି ପିଲାଙ୍କ ପଢ଼ା ଖର୍ଚ୍ଚ, ଚିନ୍ତା ବଢ଼ାଉଛି ମେଡିସିନ ଦର। କେନ୍ଦ୍ରୀୟ ବଜେଟରେ ଦରଦାମ କମାଇବା ପାଇଁ ସରକାରୀ ଚାକିରିଆଙ୍କ ଆପିଲ।
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ।